କୋଟିଆ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ନରସିଂହ କହିଛନ୍ତି, ଓଡ଼ିଶାରେ ଆଉ ଗୋଟିଏ ରାଜ୍ୟ ପ୍ରବେଶ କରି ନିର୍ବାଚନ କରିବା ପ୍ରମାଣ କରୁଛି ରାଜ୍ୟର ଦୁର୍ବଳ ନେତୃତ୍ୱକୁ। କେବଳ ଜିଲ୍ଲାପାଳ ବଦଳି କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ ବୋଲି ସେ କହିଛନ୍ତି। ସରକାର ବାସ୍ତବବାଦୀ କାର୍ଯ୍ୟ କରିବାରେ ବିଫଳ ରହିଥିବା ମଧ୍ୟ ସେ କହିଛନ୍ତି।
ଓଡ଼ିଶା ରାଜ୍ୟ ଭିତରେ ଆଉ ଗୋଟେ ରାଜ୍ୟ ନିର୍ବାଚନ କରିବା ପ୍ରମାଣିତ କରୁଛି ଯେ ରାଜ୍ୟର ନେତୃତ୍ୱ ଦୁର୍ବଳ ଏବଂ ରାଜ୍ୟକୁ ସୁରକ୍ଷା ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଫଳ ହୋଇଛନ୍ତି। କଲେକ୍ଟର ଟ୍ରାନ୍ସଫର କରିଦେଲେ ଯଥେଷ୍ଟ ନୁହେଁ। ଇଏ ଆଜିର ସମସ୍ୟା ନୁହେଁ, ଇଏ ବହୁ ଦିନର ସମସ୍ୟା। ବହୁ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାୟୀ ସରକାର 20 ବର୍ଷ ଧରି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି ଓଡ଼ିଶା ରାଜ୍ୟର ସୁରକ୍ଷା ପାଇଁ।
ସେପଟେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, କେବଳ ଏଠି ସମୀକ୍ଷା କଲେ ହେବନି, ରାଜ୍ୟ ସରକାର ସେଠାରେ ପହଞ୍ଚି ପାରୁନାହାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆନ୍ଧ୍ର ପ୍ରଶାସନ ଯେଉଁଭଳି ଲୋକମାନଙ୍କ ପାଖରେ ପହଞ୍ଚିଛି, ସେମାନେ ଘୋଷଣା ନୁହଁ, ସେମାନେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଓଡ଼ିଶା ସରକାର କେବଳ ଘୋଷଣା ସର୍ବସ୍ୱ ସରକାର, ଲୋକମାନଙ୍କ ପାଖରେ ଓଡ଼ିଶା ସରକାର ପହଞ୍ଚି ପାରୁନାହାନ୍ତି। ଯାହା କାରଣରୁ ଆଜି ଦେଖନ୍ତୁ, ସେମାନେ ସେଠି ତାଙ୍କର ଅଫିସର ନିଜେ ପହଞ୍ଚିକିରି ସେଠି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଇ ସାରିଲେଣି। ତାଙ୍କ ସ୍କୁଲରେ ପାଠ ପଢ଼ିଲେ ତାଙ୍କୁ ଅଧିକା ଜିନିଷ ଯୋଗାଇ ଦେବା ଆରମ୍ଭ କଲେଣି। ତେଣୁ ରାଜ୍ୟ ସରକାରଙ୍କର କେବଳ ଘୋଷଣା, ଭୁବନେଶ୍ୱର ଶୀତତାପ ନିୟନ୍ତ୍ରିତ କକ୍ଷରେ ବସିକିରି ଘୋଷଣା, ସେଠିକାର ସ୍ଥାନୀୟ ପ୍ରଶାସନ ସେଠି ନ ପହଞ୍ଚିବା, ଏ ସମସ୍ତ ହେଉଛି ଏ ସମସ୍ୟାର କାରଣ। ତେଣୁ ଆଜି ଘୋଷଣା ପୁଣି ସେଇ ପୁରୁଣା ଭୁଲ ନ କରିକିରି, ଘୋଷଣା ନ କରିକିରି କ୍ଷେତ୍ରକୁ ଯାଇକିରି ଯେଉଁ ଯେଉଁ ସମସ୍ୟା ଅଛି ତାକୁ ଯଦି ସମାଧାନ ନ କରାଯାଏ, ତାହେଲେ ଧୀରେ ଧୀରେ ଆମ ହାତରୁ ସବୁ କଥା ଚାଲିଯିବ। ଏ ଘୋଷଣାର କୌଣସି ମହତ୍ତ୍ୱ ରହିବ ନାହିଁ। ଘୋଷଣା ଆପଣ ବି ଆଗରୁ ଗତ ଦିନରେ ବହୁତ କରିଥିଲେ। ତେଣୁ ଆମର ରାଜ୍ୟ ସରକାରଙ୍କ ଅନୁରୋଧ, ଘୋଷଣା ନୁହଁ, ସଦ୍ୟ ଉପସ୍ଥିତି ହେଇ ସେଠି ଲୋକଙ୍କ ସମସ୍ୟା ବୁଝି ସେ ଜିନିଷ କିଭଳି ଆମ ସାଙ୍ଗରେ ରହିବ ସେଥିପାଇଁ ପ୍ରଚେଷ୍ଟା କରିବା ଦରକାର।